ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଏକ ଭିନ୍ନ ଧର୍ମର କଥାଟିଏ ଆପଣମାନଙ୍କ ସାମ୍ନାରେ ବଖାଣିବାକୁ ଯାଉଛି ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଭିଡ଼ିଓ ଅତୀବ ଉପାଦେୟ ହେବ ସମସ୍ତଙ୍କ ପାଇଁ। ତେବେ ଏହି ଉପାଦେୟ ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଆମୂଳଚୂଳ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣଙ୍କ ସାଙ୍ଗ ବନ୍ଧୁ ମେଳରେ ନିଶ୍ଚିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଭାଗବତ କଥା ଆଲୋଚନାର ମୁଖ୍ୟ ଶୀର୍ଷକ କଥାବସ୍ତୁଟି ଗ୍ରହଣ କରାଯାଇଛି ବା ଉଦ୍ଧାର କରାଯାଇଛି ଗରୁଡ଼ ପୁରାଣରୁ। ଏ ଗରୁଡ଼ ପୁରାଣରୁ ମୁଖ୍ୟ କଥାବସ୍ତୁଟି ହେଉଛି, କଥା ଶୀର୍ଷକଟି ହେଉଛି କ'ଣ ନା, କେଉଁ 13ଟି ଦାନ କରିବା ଦ୍ୱାରା ପ୍ରେତ ମୁକ୍ତି ପାଇଥାଏ ଏବଂ ସ୍ୱର୍ଗକୁ ଗମନ କରିଥାଏ। ପୁତ୍ର ପିତା ମୃତ୍ୟୁ ବା ପିତାଙ୍କର ପ୍ରେତ ଆତ୍ମାକୁ ମୁକ୍ତି ଦେବା ପାଇଁ ଯଦି ପୁତ୍ର ଏ ମର୍ତ୍ତ୍ୟଧାମରେ ଏଇ 13ଟି ଦାନ କରିଦିଏ ନା, ତାହେଲେ ପିତା ସର୍ବସୁଖ ପାଇଥାନ୍ତି ପିତୃଲୋକରେ ଏବଂ ସ୍ୱର୍ଗକୁ ଗମନ କରିଥାନ୍ତି। ବା ଯଦି ପିତୃଲୋକକୁ ଗମନ କରନ୍ତି, ତେବେ ପିତୃଲୋକରେ ମଧ୍ୟ ବହୁତ ସୁଖ ଶାନ୍ତିରେ କାଳାତିପାତ କରିଥାନ୍ତି ଏବଂ ପରିବାର ସ୍ୱଜନ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ, ପରିବାରକୁ ସେମାନେ କ'ଣ କରିଥାନ୍ତି ନା ଶୁଭାଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଫଳରେ ପରିବାର ବନ୍ଧୁବାନ୍ଧବ ସବୁ ସୁଖ ଶାନ୍ତିରେ କାଳାତିପାତ କରିଥାନ୍ତି। ତେବେ ଏମିତି ଏକ କଥାବସ୍ତୁକୁ ଆଜିର ଭିଡ଼ିଓରେ ଆଜି ବଖାଣିବାକୁ ଯାଉଛି ଅଧମ। ତେବେ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା। ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆରମ୍ଭ କରିବା ସେଇ ଗରୁଡ଼ ପୁରାଣରୁ କିଛି ଦିବ୍ୟ କଥାବସ୍ତୁ, ଉଦ୍ଧାର କରାଯାଇଥିବା କିଛି ଦିବ୍ୟ କଥାବସ୍ତୁ ବିଷୟରେ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନାର ପରିସରଭୁକ୍ତ କରିବା। ତେବେ ଭକ୍ତବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଉଦ୍ଧାର କରିଛେ ଗରୁଡ଼ ପୁରାଣରୁ କିଛି ଦିବ୍ୟ କଥାବସ୍ତୁ। ଯେଉଁ ଦିବ୍ୟ କଥାବସ୍ତୁ ହେଉଛି କ'ଣ ନା, ନାରାୟଣ ଗରୁଡ଼କୁ ବୁଝାଉଛନ୍ତି ଯେ ମର୍ତ୍ତ୍ୟମଣ୍ଡଳରେ ପିତୃପୁରୁଷମାନଙ୍କ ପାଇଁ ଯେ 13ଟି ଦାନ କରିଥାଏ, ସେ 13ଟି ଦାନ ମାଧ୍ୟମରେ ତାର ପିତୃପୁରୁଷ ପ୍ରେତାତ୍ମା, ପିତୃଜନମାନଙ୍କର, ପିତୃପୁରୁଷମାନଙ୍କର ପ୍ରେତାତ୍ମା ଉଦ୍ଧାର ହେଇକରି ସେମାନଙ୍କୁ ଦିବ୍ୟ ଗତି ମିଳିଥାଏ ଏବଂ ସ୍ୱର୍ଗ ସୁଖ ମିଳିଥାଏ। ଏବଂ ଯଦି ପିତୃଲୋକ ସେମାନେ ଗମନ କରନ୍ତି, ତାହେଲେ ପିତୃଲୋକରେ ସେମାନେ ମହାନନ୍ଦରେ କାଳାତିପାତ କରନ୍ତି। ଏହି ବିଷୟ ଏମିତି ଏକ ଦିବ୍ୟ କଥାବସ୍ତୁ, ଉଦ୍ଧାର କରାଯାଇଥିବା ଦିବ୍ୟ କଥାବସ୍ତୁ ବିଷୟରେ, ଦିବ୍ୟ କଥାବସ୍ତୁକୁ ଆଜି ପାଠ କରିବା ଏବଂ ତା ବିଷୟରେ ସଂକ୍ଷିପ୍ତ ଆଲୋଚନା ମଧ୍ୟ ରଖିବା ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ। ତେବେ ଭକ୍ତବନ୍ଧୁ, ଆଜି ନାରାୟଣ କହୁଛନ୍ତି ଗରୁଡ଼କୁ, କହୁଛନ୍ତି କ'ଣ ନା ଏଇ 13ଟି ଦାନ କ'ଣ ନା, ମୁକତି ପ୍ରେତ ନିମନ୍ତେ ଅଟଇ କାରଣ, ଦାନ ତ୍ରୟୋଦଶ ବିଧି କୁହନ୍ତି ଆପଣ। ଏ ଦାନ କରିବାକୁ ଏହି ବିଧି ଅଛି ଜାଣ, ମୁକତି ପ୍ରେତ ନିମନ୍ତେ ଅଟଇ କାରଣ। ଭଗବାନ ନାରାୟଣ କହୁଛନ୍ତି, ଗରୁଡ଼, ଯେଉଁ ପିତୃପୁରୁଷମାନେ ବା ଆମ ପରିବାରର ଯେଉଁ ସଦସ୍ୟ ମୃତ୍ୟୁବରଣ କରନ୍ତି, ଯଦି ଆମେ ଗୋଟେ ଉଦାହରଣ ଧରିବା, ଯଦି ଆମର ପିତୃଲୋକ କିଏ ମୃତ୍ୟୁବରଣ କରନ୍ତି, ତେବେ ଆମେ ତାଙ୍କର ପୁତ୍ର ହେଇକିରି ଆମେ ଯଦି ଏ ଭବ ସଂସାରରେ ତାଙ୍କ ପାଇଁକି ଆମେ ଏଇ 13ଟି ଦାନ କରିପାରିବା, ତାହେଲେ ତାଙ୍କର ପ୍ରେତାତ୍ମା, ଇଏ ପ୍ରେତାତ୍ମା ମୁକ୍ତି ପାଇବ। ଏବଂ ଯଦି ପିତୃଲୋକକୁ ଗମନ କରେ ଆତ୍ମାଟି, ତାହେଲେ ସେଠାରେ ସେ ଅତୀବ ଆନନ୍ଦରେ କାଳାତିପାତ କରେ। ଏବଂ ଯଦି ଅଧିକ ପୁଣ୍ୟ ବଳ ଥାଏ, ତାହେଲେ ଏଇ ଦାନ କରିବା ଦ୍ୱାରା, ଏଇ 13ଟି ଦାନ କରିବା ଦ୍ୱାରା ସେଇ ଆତ୍ମାଟି ସ୍ୱର୍ଗ ସୁଖ ଲାଭ କରିଥାଏ, ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହୋଇଯାଇଥାଏ, ଅକ୍ଷୟ ସୁଖକୁ ପ୍ରାପ୍ତ କରିଥାଏ। ତେବେ ଭକ୍ତବନ୍ଧୁ, ନାରାୟଣ ଆଜି ଗରୁଡ଼କୁ କ'ଣ କହୁଛନ୍ତି ନା, ଦାନ କରିବାକୁ ଏହି ବିଧି ଅଛି ଜାଣ, ମୁକତି ପ୍ରେତ ନିମନ୍ତେ ଅଟଇ କାରଣ। ଏ ଦାନ ତ୍ରୟୋଦଶ ବିଧି କୁହନ୍ତି ଆବର, କାଷ୍ଠାସନ ପାଦାସନ ଅର୍ଘ୍ୟ ପାତ୍ର ସାର। ଟିକେ ଦୃଷ୍ଟି ରଖିବେ, ଧ୍ୟାନ ଦେବେ, ଯେଉଁ ତ୍ରୟୋଦଶ ଦାନ ବିଧି ଏଠାରେ ଆଲୋଚନା କରୁଛନ୍ତି ନାରାୟଣ ଗରୁଡ଼ଙ୍କ ପାଖରେ। 13ଟି ଦାନ କ'ଣ କ'ଣ ସେ ଦାନ ନା, ଦାନ ତ୍ରୟୋଦଶ ବିଧି କୁହନ୍ତି ଆବର, କାଷ୍ଠାସନ ପାଦାସନ ଅର୍ଘ୍ୟ ପାତ୍ର ସାର, ଏ ମୁଦ୍ରିକା କୁଣ୍ଡଳ ଯେ ବ୍ୟଞ୍ଜନ ଧୂପ ଦୀପ, ଏ କର୍ପୂର ମିଷ୍ଟାନ୍ନ ଯେ ତାମ୍ବୁଳ ସମରପ, ଏ ପଞ୍ଚରତ୍ନ ସହିତରେ ପ୍ରଦାନ କରନ୍ତି। ଏ ଦାନ ବିଧି ତ୍ରୟୋଦଶ ଏହାକୁ କହନ୍ତି। ଏଇ ତ୍ରୟୋଦଶ ଦାନ, ଯେଉଁ ତ୍ରୟୋଦଶ ଦାନ ବର୍ତ୍ତମାନ ନାରାୟଣ ଗରୁଡ଼କୁ କହିଲେ, କ'ଣ ସେ 13ଟି ଦାନ ନା, କାଷ୍ଠାସନ ପାଦାସନ ଅର୍ଘ୍ୟ ପାତ୍ର ସାର, ମୁଦ୍ରିକା କୁଣ୍ଡଳ ଯେ ବ୍ୟଞ୍ଜନ ଧୂପଦୀପ, କର୍ପୂର ମିଷ୍ଟାନ୍ନ ଯେ ତାମ୍ବୁଳ ସମରପ, ପଞ୍ଚରତ୍ନ ସହିତରେ ପ୍ରଦାନ କରନ୍ତି, ଦାନ ବିଧି ତ୍ରୟୋଦଶ ଏହାକୁ କହନ୍ତି। ଏହି ହେଲା 13ଟି ଦାନ। ଏହି 13ଟି ଦାନ କରିବା ଦ୍ୱାରା ଆମର ଯିଏ ଯେଉଁ ପିତୃପୁରୁଷମାନେ ମୃତ୍ୟୁ ଲାଭ କରିଥାନ୍ତି, ସେମାନଙ୍କର ପ୍ରେତାତ୍ମା ଅକ୍ଲେଶରେ ମୁକ୍ତି ଲାଭ କରନ୍ତି ଏବଂ ପିତୃଲୋକରେ ମହାନନ୍ଦରେ କାଳାତିପାତ କରନ୍ତି। ଏବଂ ଆମର ବହୁ ପୂର୍ବରୁ ଯେଉଁ ପିତୃପୁରୁଷମାନେ ମୃତ୍ୟୁ ଲାଭ କରି ପିତୃଲୋକରେ ରହିଛନ୍ତି ଏବଂ ସେମାନଙ୍କ ଗହଣରେ ଏଇ ପିତୃଲୋକଟି ଯାଇକରି ଆରାମରେ ବସବାସ କରନ୍ତି ଏବଂ ସେମାନଙ୍କ ଗହଣରେ ରହିଥାନ୍ତି। ଏବଂ ଯଦି ଅଧିକ ପୁଣ୍ୟ ଫଳ ଥାଏ, ତାହେଲେ ଏଇ ତ୍ରୟୋଦଶ ଦାନ ଦ୍ୱାରା କ'ଣ ହେଇଥାଏ ନା, ପିତୃପୁରୁଷଙ୍କୁ ସ୍ୱର୍ଗ ସୁଖ ମଧ୍ୟ ପ୍ରାପ୍ତ ହେଇଥାଏ। ତେବେ ପୁଣି ନାରାୟଣ କହୁଛନ୍ତି କ'ଣ? ପୁଣି ଆଉଥରେ ଆପଣଙ୍କର ସେଇ ତ୍ରୟୋଦଶ ବିଧି ଦାନ ବିଧିକି ଆପଣଙ୍କୁ ଆଉଥରେ ମନେ ପକାଇ ଦେଉଛି। ଦାନ କରିବାକୁ ବିଧି ଅଛି, ଦାନ କରିବାକୁ ଏହି ବିଧି ଅଛି ଜାଣ, ଏ ମୁକତି ପ୍ରେତ ନିମନ୍ତେ ଅଟଇ କାରଣ। ଏ ଦାନ ତ୍ରୟୋଦଶ ବିଧି କୁହନ୍ତି ଆବର, କାଷ୍ଠାସନ ପାଦାସନ ଅର୍ଘ୍ୟ ପାତ୍ର ସାର, ଏ ମୁଦ୍ରିକା କଣ୍ଟକ ଯେ, ଏ ମୁଦ୍ରିକା କୁଣ୍ଡଳ ଯେ ବ୍ୟଞ୍ଜନ ଧୂପ ଦୀପ, କର୍ପୂର ମିଷ୍ଟାନ୍ନ ଯେ ତାମ୍ବୁଳ ସମରପ, ଏ ପଞ୍ଚରତ୍ନ ସହିତରେ ପ୍ରଦାନ କରନ୍ତି। ଏ ଦାନ ବିଧି ତ୍ରୟୋଦଶ ଏହାକୁ କହନ୍ତି। ଏ ଦ୍ୱିଜଙ୍କୁ ବେଦାଭ୍ୟାସୀ ଯେ ବରଣ କରିବ, ଦେଇ ଆସନାଦି ଭକ୍ତି ସହିତେ ପୂଜିବ। ଭୋଜନ ମିଷ୍ଟାନ୍ନ ଦେଇ ଭୋଜନ ଦକ୍ଷିଣା ଦାନ ଦେଇ ପରେ ସମର୍ପିବ ଯେ ଦକ୍ଷିଣା। ଦ୍ୱିଜେ ମୁଖ ଦାନ ଦେବା ନୁହଇ ଉଚିତ, ଅଧଗତିରୁ ପ୍ରେତ ହିଁ ହୁଅଇ ପ୍ରାପତ। ତେବେ ଭକ୍ତବନ୍ଧୁ, ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରେ ଆମେ ଗରୁଡ଼ ପୁରାଣ ଆଧାରରେ ନାରାୟଣଙ୍କ ଶ୍ରୀମୁଖରୁ ଆଜି ଶୁଣିଲେ ଏହି ଦିବ୍ୟ କଥାମୃତ। ଏଇ ଯେଉଁ ଦିବ୍ୟ କଥାମୃତ ବିଷୟରେ ଆମେ ଆହରଣ କଲେ ଆଜି ଅଦ୍ଭୁତ ଜ୍ଞାନ, ଯେଉଁ ଅଦ୍ଭୁତ ଜ୍ଞାନ ବିଷୟରେ ଆମେ ଆଜି ତ୍ରୟୋଦଶ ଦାନ ବିଷୟରେ ଆଜି ଆମେ ଏହି ଅଦ୍ଭୁତ ଜ୍ଞାନ ଆହରଣ କଲେ। ଏହି ତ୍ରୟୋଦଶ ଦାନ କରିବା ଦ୍ୱାରା ଯେଉଁ ଆତ୍ମାଟି ପ୍ରେତପୁରରେ ଥାଏ, ସେଇ ଅକ୍ଲେଶରେ ମୁକ୍ତି ଲାଭ କରି ପିତୃଲୋକକୁ କିମ୍ବା ସ୍ୱର୍ଗକୁ ଚାଲି ଯାଇଥାନ୍ତି। ତେବେ ଭକ୍ତବନ୍ଧୁ, ଏହି ସଂକ୍ଷିପ୍ତ ଭିଡ଼ିଓର ସମୟ ଆଜି ତ ଶେଷ ହେବାକୁ ବସିଲାଣି। ତେବେ ପୁଣି ଦେଖାହେବା ଆଗାମୀ ଭାଗରେ ପୁଣି ଏକ ଭିନ୍ନ ଧରଣର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନାକୁ ସାଙ୍ଗରେ ଧରି ମୁଁ ପୁଣି ଉପସ୍ଥିତ ହେବି ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ, ଏ ଅଧମର ଯାହା ଦୋଷାଦୋଷ ଥିବ, ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏହି ଭାଗବତ କଥା ଆଲୋଚନାର ର ଅମୃତମୟ ପରିସରରୁ ବିଦାୟ ନେବା ପାଇଁ ଅନୁମତି ଦେବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।